ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ବର ଆମର ପ୍ରସେସନ୍ ଆସିଥିଲା। ଅବିକା ପ୍ରସେସନ୍ ସରିଯାଇଛି, ବର ବି ଆସିକି ପହଞ୍ଚି ଯାଇଛି। ଅବିକା ବାଟ ବରିଣୀ ହେବ। ବାଟ ବରିଣୀ ସରିଲେ ବର ଡାଇରେକ୍ଟ ଷ୍ଟେଜ୍କୁ ଯିବ। ସେଠି ତାଙ୍କ ସାଙ୍ଗସାଥି ଯାହା ଫଟୋ ଉଠେଇବା କଥା ଉଠେଇବେ। ତାପରେ ବାହାଘର ଷ୍ଟାର୍ଟ ହେବ। ଆସିକି ଅବିକା ଟାଇମ୍ 1:30 ପରେ ହେଲାଣି। ଏଠି ଆମର ଅଲରେଡ଼ି ବାହାଘର ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ବାହାଘରରେ ଆମର ଯେଉଁ ମେନ୍ ମେନ୍ ପାର୍ଟ, ଯେମିତିକି ହସ୍ତକଣ୍ଠି, ସିନ୍ଦୁର ପିନ୍ଧେଇବା, ବହୁତ କିଛି ଭିଡ଼ିଓ ମୁଁ କରିପାରିନି, ବଟ୍ ସେତିକି ସମୟ ପାଇଲିନି, କରିପାରିନି। ଆଉ ଯାହା ବି ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଶେଷ ଯାଏଁ, ଜମାରୁ ବି ସ୍କିପ୍ କରନ୍ତୁନି। ଆମର ଆକ୍ଚୁଆଲି ଯେଉଁ ନନା ଆସିଛନ୍ତି, ପୂଜା କରୁଛନ୍ତି ଯେଉଁ ବାହାଘରରେ, ସେ ନନା ପୁରା ଧୀରେ ଧୀରେ ପାଠ ପଢ଼ୁଛନ୍ତି। ଆମ ବାହାଘର ରାତି 2ଟାରୁ ଆରମ୍ଭ ହେଲା, ସକାଳ 7ଟାରେ ସରିଲା। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ସମୟ ବାହାଘର ହେଉଛି। ଆକ୍ଚୁଆଲି ଛାଡ଼, ସିଏ ତ ଏଜେଡ଼ ଲୋକ, ଧୀରେ ଧୀରେ କରୁଛନ୍ତି। ବାହାଘର ଦୁଇଟା ବ୍ରାହ୍ମଣ ଦରକାର। ଆଉ ଜାଣିଥିବେ, ଏ ମାସରେ ବାହାଘର ବହୁତ, ମାନେ ବାହାଘର ଏତେ ଯେ ନନାମାନଙ୍କୁ ପ୍ରାୟ ମିଳୁନାହାନ୍ତି। ଯାହା ବି ମିଳୁଛନ୍ତି, ସେଥିରେ ଆଡ଼ଜଷ୍ଟ କରିବା ହିଁ ଭଲ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଏଠି ଆମର ବାହାଘର ଶେଷ ହେଇଯାଇଛି, ବାକି ରହିଲା ସମୁଦି ମିଳନ। ସମୁଦି ମିଳନ ସରିଲେ ବାହାଘର ପୁରା କମ୍ପ୍ଲିଟ୍। ତାପରେ ବରକନ୍ୟା ବିଦା ହେବେ। ଯଦି ହୋମଘର ହେଲା ହେଲା, ନହେଲେ ବରକନ୍ୟା ବିଦା ହେଇଯିବେ, ସେଠି ହୋମଘର ହେବ। ତାପରେ ବହୁତ ଲେଟ୍ ହେଇଗଲା, ବର ବି ଲେଟ୍ରେ ଆସିଲା, ବାହାଘର ବି ଲେଟ୍ରେ ସରିଲା। ବଟ୍ ହଁ, ସରି, ମୁଁ ବହୁତ କିଛି ଭିଡ଼ିଓ କରିପାରିନି, କାହିଁକିନା ମୁଁ ତ ମୋ ନଣନ୍ଦଙ୍କ ପାଖରେ ଥିଲି। ତାପରେ ରାତି ଅନିଦ୍ରାରେ ସମସ୍ତେ ଶୋଇପଡ଼ିଛନ୍ତି, କେହି ବି ଭିଡ଼ିଓ ବନେଇ ଦେଲେନି, ତ ସେଥିପାଇଁ ମୁଁ ବି କରିପାରିନି। ଆଉ ଯେତିକି ବି ଯାହା କରିଛି, ଯଦି ଭଲ ଲାଗେ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆମର କଉଡ଼ି ଖେଳ ଚାଲିଛି, ଦେଖିବା କିଏ ଜିତୁଛି, କିଏ ହାରୁଛି। ଫାଇନାଲି ମୋ ନଣନ୍ଦ ହିଁ ହାରିଗଲେ। ଅବିକା ବନ୍ଦାପନା କରିକି ତାଙ୍କ ଘରକୁ ନେବୁ। ପୁଣି ସେମାନେ ବାହାରିଲେ ବରକନ୍ୟା ବିଦା ହେବେ।
ହଁ, ପାଟ ବାନ୍ଧି ସେ ସେଠି ଖେଳିବେ।
ମୁଁ ଟିକେ ତାଙ୍କ ଭିଡ଼ିଓ କରିପାରିବି।
ବନ୍ଦାପନା ସରିଗଲା, ଅବିକା ବରକନ୍ୟା ବିଦା ହେବେ। ଆକ୍ଚୁଆଲି ବରକନ୍ୟା ବିଦା ହେବା ଟାଇମ୍ରେ ଭିଡ଼ିଓ ମୁଁ କରିପାରିନି। ଆଉ ଯାହା ବି କରିଛି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।